କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ଗ୍ରାମ ପଞ୍ଚାୟତର କୁଟିବାରୀ ଗ୍ରାମର ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଘନଶ୍ୟାମ ପତିଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ଗୋଷ୍ଠୀ ଶିକ୍ଷା ଶ୍ରୀଯୁକ୍ତ ଅଶୋକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାଧୁଚରଣ ପଣ୍ଡା, ପୂର୍ବତନ ବିଧାୟକ ଦୁଗୁନି କହଁର, ପୂର୍ବତନ ଶିକ୍ଷକ ସଂଘ ସଭାପତି ରାଜେନ୍ଦ୍ର କହଁର, କେଳାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ, ତରଙ୍ଗ ବ୍ଲକ ସଭାପତି ତଥା ଜିଲ୍ଲା ଉପସଭାପତି କୁଞ୍ଜବନ କହଁର, ସମାଜସେବୀ ତଥା ଭରସା ନ୍ୟୁଜ୍ ଏଡିଟର ଅକ୍ଷୟ କୁମାର ନାୟକ ସମେତ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, କୋଲାପଡ଼ା, ଜୟଲମ୍ବା ଓ କୁଟିବାରୀ ଗ୍ରାମର ଗ୍ରାମବାସୀ ଓ ପୂର୍ବତନ ଛାତ୍ରଛାତ୍ରୀମାନେ ଉପସ୍ଥିତିରେ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁଟିବାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ସହକାରୀ ଶିକ୍ଷକଙ୍କ ସହଯୋଗ ଓ ସହଭାଗିତାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମାଜସେବୀ ଅକ୍ଷୟ କୁମାର ନାୟକ ପରିଚାଳନା କରିଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ଧୂପଦୀପ କରତାଳି ହୁଳହୁଳିରେ ମୁଖରିତ ହୋଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅବସରକାଳୀନ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ବିଦାୟ ସମ୍ବର୍ଦ୍ଧନା ସଙ୍ଗୀତ ଗାନ କରାଯାଇଥିଲା। ଭାବବିହ୍ୱଳ ଓ ଅଶ୍ରୁଳ ପରିବେଶ ସୃଷ୍ଟି ହୋଇଥିଲା। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀ ଘନଶ୍ୟାମ ପତିଙ୍କ ସ୍ମୃତିଚାରଣ କରିଥିଲେ। ରାଜେନ୍ଦ୍ର କହଁର ଘନଶ୍ୟାମ ପତିଙ୍କର ଦୀର୍ଘ 34 ବର୍ଷର ସହଯୋଗ ଓ ସହଭାଗିତାକୁ ଭୂୟସୀ ପ୍ରଶଂସା କରିଥିଲେ। ପୂର୍ବତନ ବିଧାୟକ ଦୁଗୁନି କହଁର ପତିବାବୁଙ୍କର ସହଯୋଗରେ ଦୁଇଟି ବଡ଼ ମାଇଲଖୁଣ୍ଟ କେଲାପଡ଼ା ଭୃଙ୍ଗିଯୋଡ଼ର ରାଜେନ୍ଦ୍ର ହାଇସ୍କୁଲ ଓ କେଳାପଡ଼ା ମନ୍ଦିର ନିର୍ମାଣ ସହଭାଗିତାକୁ ଉପସ୍ଥାପନା କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅବସର ଶିକ୍ଷକଙ୍କ ସମ୍ବର୍ଦ୍ଧନାରେ ଏହିଭଳି ଭଲ ପାଇବା ଦେଖି ଶିକ୍ଷକଙ୍କର କର୍ମ କେବଳ ଶିକ୍ଷାଦାନରେ ସୀମିତ ରୁହେ, ପତିବାବୁଙ୍କର ସମସ୍ତ କାର୍ଯ୍ୟାବଳୀ ସମାଜସେବା, ଶିକ୍ଷାଦାନ, ଛାତ୍ର ବତ୍ସଳର ବଳିଷ୍ଠ ନେତୃତ୍ୱର ପ୍ରମାଣ ମିଳିଥିବା କହିଥିଲେ। ଏଭଳି ସମ୍ବର୍ଦ୍ଧନା ମୁଁ କେବେ ଦେଖିନାହିଁ ବୋଲି କହିବା ସାଙ୍ଗକୁ ତାଙ୍କର ସମସ୍ତ ଅବସରକାଳୀନ ପ୍ରାପ୍ୟ କାଗଜପତ୍ର 2 ମାସ ଭିତରେ କମ୍ପ୍ଲିଟ୍ କରି ଦେବାକୁ ମତବ୍ୟକ୍ତ କରିଥିଲେ। ଘନଶ୍ୟାମ ପତି କନ୍ଧମାଳର ସାମାଜିକ, ସାଂସ୍କୃତିକ ଓ ଶିକ୍ଷା ସଚେତନ ଶାନ୍ତି ସଦ୍ଭାବନା କ୍ଷେତ୍ରରେ ଅନେକ କୃତିତ୍ୱ ଥିବାରୁ ଅନ୍ତରଙ୍ଗ କନ୍ଧମାଳ ଫିରିଙ୍ଗିଆ ବ୍ଲକ ତରଫରୁ ପ୍ରମାଣପତ୍ର ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଭରସା ନ୍ୟୁଜ୍ ପୋର୍ଟାଲ ଭୁବନେଶ୍ୱର ପରିଚାଳନା ନିର୍ଦ୍ଦେଶକଙ୍କ ତରଫରୁ ମଧ୍ୟ ପତିବାବୁଙ୍କ କନ୍ଧମାଳରେ ପାରିବାରିକ ସମ୍ପର୍କ ସ୍ଥାପନ କରି ଲୋକଙ୍କ ପ୍ରିୟ ହୋଇପାରିଥିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁଃଖ ସୁଖ ଅଶ୍ରୁଳ ପରିବେଶ ଭିତରେ ଘନଶ୍ୟାମ ପତି ଅବସର ଶିକ୍ଷକଙ୍କୁ ପାଛୋଟି ନେବାକୁ ଦୀର୍ଘ 400 କିଲୋମିଟର ଦୂରୁ ମା ବିରଜା ପୀଠ ଯାଜପୁରରୁ ପରିବାର ଓ ଗ୍ରାମବାସୀ ଆସି ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ କନ୍ଧମାଳବାସୀଙ୍କୁ ସାଧୁବାଦ ଜଣାଇ ଶେଷରେ ନାଚଗୀତ ସହିତ ଅବସରପ୍ରାପ୍ତ ଶିକ୍ଷକ ଘନଶ୍ୟାମ ପତିଙ୍କୁ ଆନୁଷ୍ଠାନିକ ଭାବେ ବିଦାୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।